ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଏ ଜାଗା ରହିବ ମନେ ନା। ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଗାଁକୁ ଆସିଛି ମଗାନା। ହଁ, ଗାଁକୁ ଯିବା, ଗାଁର ଭଲ ମନ୍ଦ ଟିକେ ବୁଝିବା। ହଉ, ଚାଲ ଗାଁ ଭିତରକୁ ଗୋଟେ ଚକର କାଟିକି ଆସିବା। ଆଜ୍ଞା, ଓଳିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖରା ତ ବଢ଼ିଗଲାଣି, ଉପରେ କାହିଁକି ଚାଳ ହେଇନି?
ଆମର ଏଇ ଭିତରେ ଛାତ ଘରଟା ତିଆରି ହଉଥିଲା ତ, ଏଇଟା ଏବେ ଭଙ୍ଗା ହେବା ପାଇଁ ରହିଛି। ଭାଙ୍ଗିକି ଆଉଥରେ ଘର ତିଆରି ହଁ।
ଭରା ଖରା ହେଲାଣି, ନଗଦ ବନେଇ ଦିଅ।
ହଁ, ନଗଦ ହବ ଆଉ।
ହଁ, ହଉ।
ସୁଭାଶିଷ ଦାସ।
ହଁ, କୋଉ କ୍ଲାସ୍ ବାବା?
4।
ହଁ, ମନ ଦେଇ ପାଠ ପଢ଼ିବୁ, ହଁ, ଗାଁର ଟେକ ରଖିବୁ, ରାଇଜ ଦେଶର ନାଁ ରଖିବୁ, ଭଲ ପାଠ ପଢ଼ିବୁ।
ଆଜ୍ଞା।
ହଁ, ଜୟ ଜଗନ୍ନାଥ। ଲାଜେଇ ଯାଉଛି। ହଉ। ଜୟ ଜଗନ୍ନାଥ। ହଁ, ସରସା ଗାଁ ଆପଣଙ୍କର, କଳା ଐତିହ୍ୟ ସଂସ୍କୃତି ଏଠି ଭରି ହେଇକି ଅଛି, ବହୁ ପୁରୁଣା ଗାଁ। ନା କ'ଣ?
କ୍ଷୀରନାରାୟଣ ଦାସ।
କ'ଣ କରନ୍ତି?
ମୁଁ ଇଲେକ୍ଟ୍ରିକ୍ କାମ କରେ।
ଇଲେକ୍ଟ୍ରିକ୍ କାମ କରନ୍ତି?
ଆଜ୍ଞା।
ଆପଣଙ୍କର ତ ଏଇଟା ପୁରା କଳା ସଂସ୍କୃତିରେ ପରିପୂର୍ଣ୍ଣ ଏ ଗାଁ। ମୁଁ ତ ଦେଖିଲି ଭାଗବତ ଟୁଙ୍ଗି।
ଆଜ୍ଞା। ଆଜ୍ଞା।
ଏ ବହୁ ପୁରୁଣା ଟୁଙ୍ଗି ବୋଧେ ହେଇଥିବ।
ଆଜ୍ଞା, 200 ବର୍ଷର।
200 ବର୍ଷ, 200 300 ବର୍ଷ।
ହଁ।
ଭାଗବତ ପଢ଼ା କ'ଣ ଅଛି, ସେ ବୟସ୍କ ଲୋକ 2 ଜଣ ପଢ଼ୁଥିଲେ, ତା ଦେହରୁ ଜଣେ ଚାଲିଗଲେ, ଆଉ ଜଣେ ବୟସ୍କ ହେଇଗଲାଣି, ଆସିପାରୁନାହାନ୍ତି। ତାପରେ ସରକାରୀ ଅନୁଦାନ ଏଠି କିଛି ବି ନାହିଁ। ତେଣୁ ସରକାରୀ ଅନୁଦାନ ଟିକେ ବ୍ୟବସ୍ଥା କିଛି ହେଲେ ଟିକେ ଭଲ ହୁଅନ୍ତା।
ଯେ ସରକାର କିଛି ବି ଅନୁଦାନ ଦେଇନାହାନ୍ତି?
କିଛି ଅନୁଦାନ
ସବୁ ଜାଗାକୁ ସରକାର ପ୍ରୋତ୍ସାହନ ଦଉଛନ୍ତି, ଆମ ଭାଗବତ ଟୁଙ୍ଗି ଆସିନି?
ନାଇଁ, ଭାଗବତ ଟୁଙ୍ଗି ଅନୁଦାନ କିଛି ଆସିନି।
ନା କ'ଣ?
ହେମନ୍ତ କୁମାର ବାରିକ।
ହଁ, ଶୂନ ଗାଡ଼ିରେ ଗୋଟେ ଚକର କାଟୁଛ।
ଆଜ୍ଞା।
ଆଉ କୁଆଡ଼େ ଯାଇଥିଲ?
ଆସିଥିଲେ, ଆପଣ ଯଦି କ'ଣ ଗୋଟେ କରୁଛନ୍ତି ସୁଟିଂ ବୋଲି ଦେଖିବାକୁ ଟିକେ ପଳେଇ ଆସିଲି।
ହଁ, ଓହୋ, ଆଉ ଚାଷବାସ ସବୁ ହଉଛି ଟି? ନା କ'ଣ ଆପଣ?
ଗାଁରେ ଲୋକ ସବୁ କରୁଛନ୍ତି। ମୋର ଟେଲର ଦୋକାନ।
ଟେଲର ଦୋକାନ। କପଡ଼ା ଉପରେ କାମ ଆଉ।
ଆଜ୍ଞା।
ମହାପ୍ରଭୁଙ୍କ ନେତ କେବେ ବୁଣିଛ?
ଏମିତି ଗାଁର ଆମର ଯେଉଁ ମନ୍ଦିର ଅଛି ସବୁ କରାଯାଉଛି ଆଉ।
ହଁ, ବଢ଼ିଆ। ଆଗକୁ ଇଲେକ୍ସନ ଆଉଛି ପରା।
ଆଜ୍ଞା।
କ'ଣ ଆପଣଙ୍କର ଆକ୍ସନ?
ଆକ୍ସନ ହେଲା ଆମେ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ। ଆମେ ଦଳ ମତ ନିର୍ବିଶେଷରେ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ। ଯେଉଁ ଆମର ମେଡ଼ିକାଲ ବର୍ତ୍ତମାନ ବାଳକାଟି PHC ଠାରୁ ଅଧିକା ପେସେଣ୍ଟ ଭିଙ୍ଗାରପୁର ହସ୍ପିଟାଲରେ।
ମାନେ ଏଠି ସ୍ୱାସ୍ଥ୍ୟ ସମସ୍ୟା ପୁରା
ବହୁତ ସମସ୍ୟା ଅଛି। କିଛି ଗୋଟେ ହେଲା ଆମର ଭୁବନେଶ୍ୱର ଉପରେ ନିର୍ଭର କରାଯାଉଛି।
ଓଳିକି ଆଉ କ'ଣ ମାଲିକ, ଦେଉଳ ଯାଇଥିଲ କି?
ଆଜ୍ଞା।
ହଁ।
ଆଜ୍ଞା।
ଦର୍ଶନଟେ ହେଇଛି?
ହଁ, ଦର୍ଶନ ହେଇଛି।
ଆପଣଙ୍କର ଗାଁ ତ ସରସା ଗାଁ।
ଆଜ୍ଞା।
ଏତେ ବଡ଼ ଗାଁ, ବହୁ ପୁରୁଣା ଗାଁ, ଐତିହ୍ୟ କଳା ସଂସ୍କୃତି ପରମ୍ପରା ଏ ଗାଁରେ ଭର୍ତ୍ତି ହେଇକି ଅଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ଆପଣ ଗାଁରେ ସବୁ ସମସ୍ୟା କ'ଣ ଅଛି?
ସମସ୍ୟା କ'ଣ, ଏଠି ଟିକେ ପାଣିର ପ୍ରୋବ୍ଲେମ୍ କ'ଣ ହେଉଛି କି ପାନୀୟ ଜଳ ଅସୁବିଧା କିଛି ନାହିଁ ଆଜ୍ଞା, ପାନୀୟ ଜଳ ସଫିସିଏଣ୍ଟ ହେଉଛି, କିନ୍ତୁ ଆଇରନ୍ ଲେୟାର।
ପାନୀୟ ଜଳର ଅସୁବିଧା। ଆଗକୁ ଆଉଛି ଇଲେକ୍ସନ।
ଆଜ୍ଞା।
କ'ଣ ତମ ଆକ୍ସନ?
ଆଜ୍ଞା, ଯାହା ଆମେ ସେମିତି କିଛି
କ'ଣ ଯାହା ଗୋଟେ ଖୋଲିକି କହୁନ, ଢୋକି ଦଉଛ ନା?
ନାଇଁ ଆଜ୍ଞା।
ନାଇଁ, ଖୋଲିକି କୁହ ମ।
ଦଳ ନିର୍ବିଶେଷରେ ଆମେ ଯାହାକୁ କ୍ୟାଣ୍ଡିଡେଟ୍ ଭଲ ପାଇବୁ ଆମେ ଦେବୁ ଆଉ। ଆଜ୍ଞା।
କ୍ୟାଣ୍ଡିଡେଟ୍ ଯାହାକୁ ଭଲ ପାଇବ।
ଆଜ୍ଞା।
ନାଇଁ?
ରବି ନାରାୟଣ ଦାସ।
ରବି ନାରାୟଣ, ସୂର୍ଯ୍ୟଙ୍କ ନାଁ ପାଇଛନ୍ତି ଆଉ, ବଢ଼ିଆ ନାଁ ପାଇଛ। ମଉସା, ବୟସ କେତେ ହେଲେଣି?
ବୟସ 80 ପାଖାପାଖି।
80 ପାଖାପାଖି। ଏବେ କ'ଣ କିଛି କରିପାରୁଛନ୍ତି?
କିଛି ନାହିଁ।
କିଛି ସରକାର ତ ବହୁତ ପ୍ରୋତ୍ସାହନ ଦଉଛନ୍ତି ଆପଣଙ୍କୁ।
ଆଖିକି ଦେଖାଯାଉନି।
ଦେଖାଯାଉନି। ଆପଣ ଗାଁରେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ଅଛି ବୋଲି କହୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି?
କିଛି ମୁଁ କିଛି ଫିଲ୍ କରୁନି।
କିଛି ଫିଲ୍ କରୁନାହାନ୍ତି?
ମୁଁ କିଛି ଜାଣିପାରୁନି।
ମେଡ଼ିକାଲଟା ଆପଣଙ୍କ ଗାଁରେ ଅଛି?
ମେଡ଼ିକାଲ ଅଛି ନାହିଁ ମୁଁ ଜାଣିନି।
ଜାଣିନାହାନ୍ତି?
ନଈ ସେପାରିରେ ଅଛି ବୋଲି ଜାଣିଛି, କିନ୍ତୁ ମୁଁ ଯାଏନି ମେଡ଼ିକାଲ।
ହଁ, ଆପଣ ଯାହା 80 ବର୍ଷରେ ଚାଙ୍ଗା ଅଛନ୍ତି ମଉସା, ସରସା ଟୋକା ନାଇଁ?
Old is gold.
Old is gold. Champion ବାଣୀ ଗୋଟେ ମଉସା ଦେଇଦେଲେ। ଆଗକୁ ଆଉଛି ଇଲେକ୍ସନ, କ'ଣ ତମ ଆକ୍ସନ?
ଆମ ଆକ୍ସନ ସେଇଆ।
କ'ଣ ଫୁଟେଇବ ନା ଫୁଙ୍କିବ?
ନାଇଁ, ଢୋ।
ଢୋ।
ଓଳିକି ଓଳିକି ଆ ଭିଙ୍ଗାରପୁର ଆସିଲେ ତ ବ୍ରାହ୍ମଣ ସାହି ଭିଙ୍ଗାରପୁରର ଆଉ ବହୁତ ବଢ଼ିଆ ଗାଁ ଇଏ।
ଆଜ୍ଞା, ବହୁତ।
ହଁ, ମୁଁ ତ ଆସି ପହଞ୍ଚିଲି, ଦେଖିଲି ମୁକ୍ତା ରାମଚନ୍ଦ୍ରଙ୍କର ଘରକୁ ଦେଖି ବଡ଼ ଦୁଃଖ ଲାଗୁଛି, ଯିଏ ଗୋପବନ୍ଧୁଙ୍କର ଗୁରୁ ଥିଲେ।
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆପଣ ଦେଖୁଛନ୍ତି ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛନ୍ତି ରାମଚନ୍ଦ୍ର ଦାସଙ୍କ ଘର। କିନ୍ତୁ ଇତିହାସ ତାଙ୍କୁ ଜାଣେ, ଇଏ ହେଉଛନ୍ତି ମହାତ୍ମା ମୁକ୍ତାର ରାମଚନ୍ଦ୍ର ଦାସ। ଇଏ ଜନ୍ମ ହେଉଛନ୍ତି ଏଇଠି। ସମସ୍ତେ ଅନେକ ଲୋକ ଜାଣନ୍ତି ଆମ ପୁରୀରେ ଉତ୍କଳ ବ୍ରାହ୍ମଣ ସମିତି ସେ ପ୍ରତିଷ୍ଠା କରିଥିଲେ। ଆପଣ ଗୋପବନ୍ଧୁ ଦାସ ଯାହା ହେଇଛନ୍ତି, ପଥ ପ୍ରଦର୍ଶକ ହେଉଛନ୍ତି ମୁକ୍ତାର ରାମଚନ୍ଦ୍ର ଦାସ। ମୁକ୍ତାର ରାମଚନ୍ଦ୍ର ଦାସ ସେତେବେଳେ ତାଙ୍କର ଶିଷ୍ୟ, ପ୍ରିୟ ଶିଷ୍ୟ ଗୋପବନ୍ଧୁ ଦାସଙ୍କ ସାଙ୍ଗରେ ନେଇଥିଲେ ରଙ୍ଗବାକୁ ଏବଂ ସଭାର ପରିଚାଳନା ତାର ଇତିହାସ ଅଛି। ଏଠି ମଧୁବାରିଷ୍ଟର ଆସିଛନ୍ତି। ଗୋପବନ୍ଧୁ ଦାସ ତାଙ୍କ ପିଲାବେଳେ ଏଠି ଅନେକ ଥର ଆସିଛନ୍ତି। ଏଠି ପଣ୍ଡିତ ବାସୁଦେବ ରଥ, ଏଠି ହେଉଛି ଏଇ ଗାଁ ତାଙ୍କ ଘର। ମୁକ୍ତାର ରାମଚନ୍ଦ୍ର ଦାସ ଦୁଇ ଜଣ ପ୍ରିୟ ଶିଷ୍ୟ ଥିଲେ, ଜଣେ ହେଉଛନ୍ତି ଗୋପବନ୍ଧୁ ଦାସ, ଜଣେ ହେଉଛନ୍ତି ବାସୁଦେବ ରଥ।
ଆମେ ତ ଦେଖିଲେ ମୁକ୍ତା ରାମଚନ୍ଦ୍ରଙ୍କ ଘର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ବଡ଼ ଦୁଃଖ ଲାଗୁଛି। ପ୍ରଚାର ପ୍ରସାର କିଛି ନାହିଁ। ଆଉ ଯାହା ବି ଜାଣିଲୁ, ଇଏ ସରକାରଙ୍କ ପାଖରେ ଯେତେ ଗୁହାରି କଲେ ବି ସେମାନେ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଜୟ ଜଗନ୍ନାଥ। ଓଳିକି ମାଗାନା ଓଳିକି ଦେଖନ୍ତି?
ହଁ।
ଦେଖନ୍ତି?
ହଁ, ଦେଖୁ।
ନା ଦେଖୁନନ୍ତି?
ହଁ, ଦେଖୁ।
ନା ଗାଁକୁ ଆସିବି ବୋଲି ଦେଖିଲେ?
ନା ନା, ଆମେ ଦେଖୁ।
ହଁ।
ହଁ।
ଆପଣ କ'ଣ ସବୁ ପିଠାପଣା ଜାଣିଛନ୍ତି?
ଏଇଲେ ହଉଥିଲା, ମଣ୍ଡା ପିଠା ହଉଥିଲା, ସେଥିରୁ ଇଏ ହବ, କାକରା ପିଠା ହେରିକା ହବ, ସେଇ ତ ଆମେ କରୁଥିଲୁ।
ମଣ୍ଡା କାକରାରେ ତ ମଜା ଆଉ। କିନ୍ତୁ ବଢ଼ିଆ ଲାଗିଲା ଆପଣଙ୍କ ଗାଁକୁ ଆସି, ଏତେ ବଢ଼ିଆ ଲାଗିଲା। ସଂସ୍କୃତି ଐତିହ୍ୟପୂର୍ଣ୍ଣ ଗାଁ ଇଏ। କେତେ କାରିଗର କଳାକାର ଏଇ ଗାଁରେ କିଓ। ଆପଣ କ'ଣ ଜାଣିଛନ୍ତି? କାରିଗରୀ କଳା କିଛି ଜାଣିଛନ୍ତି?
ଆଉ ପଟ୍ଟଚିତ୍ର ଜାଣିଛୁ।
ପଟ୍ଟଚିତ୍ର?
ପିଠାପଣା, ରୋଷେଇବାସ ଜାଣିଛୁ।
ହଁ, ସମସ୍ତେ ଏଠି ଜାଣିଥିବେ। ନା କ'ଣ?
ସ୍ୱପ୍ନାରାଣୀ ଦାସ।
ସ୍ୱପ୍ନାରାଣୀ ଦାସ, ଗୃହିଣୀ?
ଆଜ୍ଞା।
ଆଉ କାରିଗରୀ କୌଶଳ କିଛି ଜଣା ଅଛି ତ?
ହଁ, ପଟ୍ଟଚିତ୍ର କରୁଥିଲୁ। ନାଇଁ, ସିଲେଇ, ପଟ୍ଟଚିତ୍ର।
ପଟ୍ଟଚିତ୍ର?
ଆଜ୍ଞା।
ହଁ, ଆପଣ ଏବେ ଆଙ୍କି ପାରିବେ?
ହଁ।
ବାପା, ବଢ଼ିଆ ବଢ଼ିଆ। ଆପଣ କରନ୍ତି ପଟ୍ଟଚିତ୍ର? ହଁ। ପୁରା ପଟ୍ଟଚିତ୍ର କାରିଗର ଏଇଠି ଦେଖିଲି। ହଉ, ବଢ଼ିଆ। କଳା ସଂସ୍କୃତି ରହିଲେ ଭାଇଚାରା ବଞ୍ଚିବ। ହଉ, ଜୟ ଜଗନ୍ନାଥ। ମୁକ୍ତା ରାମଚନ୍ଦ୍ର ଦାସଙ୍କର ଏଇ ସ୍କୁଲ, ସେ ନିଜେ ସ୍କୁଲ ତିଆରି କରିଥିଲେ।
ଆଜ୍ଞା।
ଏତେ ଅବହେଳିତ ହେଇକି ଅଛି।
ସ୍କୁଲ ବନ୍ଦ ହେଇଗଲାଣି ଆଜିକି 10 ବର୍ଷ ହେଲାଣି।
ଆପଣ ପ୍ରଶାସନ ପାଖରେ କିଛି ଅଭିଯୋଗ କରିଛନ୍ତି?
ପ୍ରଶାସନ ପାଖେ ବହୁତ ଅଭିଯୋଗ କରୁଛୁ। ଏଇଟା ବହୁତ ପୁରୁଣା ସ୍କୁଲ, 2006 ମସିହାର ସ୍କୁଲ, 7 ମସିହାର ସ୍କୁଲ। ରାମଚନ୍ଦ୍ର ଦାସଙ୍କ ମେମୋରିଆଲରେ ଏଇଟା ସ୍କୁଲ ତିଆରି ହେଇଥିଲା। ସେ ଆରକ ଚାଟଶାଳୀ ହିସାବରେ ସିଏ ଆରମ୍ଭ କରିଥିଲେ, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ ସ୍କୁଲ 2006 ମସିହାରେ ଦିଆହେଇଥିଲା। ଆମେ ସେ ଜାଗା ବି ସେ ରାମଚନ୍ଦ୍ର ଦାସ ଦେଇଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଯଦି ସରକାର ସ୍କୁଲଟାକୁ ବନ୍ଦ କରିଦେଲେ, ଏ ମହାତ୍ମାଙ୍କ ନାଁରେ ଏଇଟା ଗୋଟେ ମେମୋରିଆଲ ହଲ୍ କରିବା ପାଇଁ ଆମକୁ ସରକାରଙ୍କ ତରଫରୁ ସହଯୋଗ ମିଳୁ, ଆମେ ଏଇଟା ଚାହୁଁଛୁ। ଆମେ ଏଠି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କ ନାଁରେ ଗୋଟେ ମେମୋରିଆଲ ଟ୍ରଷ୍ଟ କରିକି ତାକୁ ଚଲେଇବାକୁ
ବଢ଼ିଆ ହୁଅନ୍ତା। ଆ ମାଲିକ ମାଗାନା ଆସିଛି ଭିଙ୍ଗାରପୁର ଗାଁକୁ। ଇଏ ପୁରା ବ୍ୟବସାୟ ଗାଁ। ହଉ, କ'ଣ ଏଠି ବ୍ୟବସାୟ ହଉଛି ଟିକେ ପଚାରି ବୁଝିବେ ନା ନାଇଁ? ହଉ, ଚାଲ। ଜୟ ଜଗନ୍ନାଥ। ନା କ'ଣ?
ଆଜ୍ଞା।
ନା କ'ଣ?
ସତ୍ୟବାଦୀ ମୁଦୁଲି।
ସତ୍ୟବାଦୀ ମୁଦୁଲି।
ଆଜ୍ଞା।
ବଢ଼ିଆ କାରିଗରୀ କାମ ଇଏ। ଇଏ କୋଉ ମୂର୍ତ୍ତି ତିଆରି କରୁଛନ୍ତି?
ଇଏ ଆଜ୍ଞା ବରଦା ଲକ୍ଷ୍ମୀ ତିଆରି ହେବେ।
ହଁ।
ହଁ।
କାହିଁ ଲକ୍ଷ୍ମୀଙ୍କ ସିଜିନ ତ ନୁହେଁ ଇଏ?
ହଁ, ଇଏ ବରଦା ଲକ୍ଷ୍ମୀ ନାରାୟଣ।
ଓ, ଇଏ ବରଦା ଲକ୍ଷ୍ମୀ ନାରାୟଣ।
ଆଜ୍ଞା ଆଜ୍ଞା।
ଆପଣଙ୍କ ଗାଁରେ ଆଉ ସବୁ ଅସୁବିଧା କ'ଣ ଅଛି ନା ସବୁ ସୁବିଧା ଅଛି ଆପଣଙ୍କ ଗାଁରେ?
ଅସୁବିଧା ଆଜ୍ଞା ବହୁତ ପ୍ରକାର ଅସୁବିଧା ଅଛି। ଅସୁବିଧା ନାହିଁ କାହିଁକି?
ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏଠି?
ସ୍ୱାସ୍ଥ୍ୟ ସମୟରେ ଆଜ୍ଞା ସେଇ ତ ଚାଲିଛି ସେମିତି, ଆଉ ଭଲ ମନ୍ଦ ଲାଗିଛି।
ମେଡିକାଲଟେ ପାଖରେ ନାହିଁ?
ମେଡ଼ିକାଲ ପାଖରେ ଯଦି ଅଛି, ଡାକ୍ତର ରହୁନାହାନ୍ତି।
ଓହୋ, ଏ ତ ବଡ଼ ଦୁଃଖଦ ଘଟଣା। ତାହେଲେ କୋଉଠିକି ଯାଉଛନ୍ତି ଆପଣ?
ଆଜ୍ଞା, 6 ନମ୍ବର ସବୁ ଯାଉଛନ୍ତି, ନହେଲେ କଟକ ଯାଉଛନ୍ତି, ଏଇଭଳିଆ ପରିସ୍ଥିତିରେ ପଡ଼ୁଛନ୍ତି।
ହଁ।
ହଁ ଆଜ୍ଞା।
ଆଗକୁ ଇଲେକ୍ସନ ଆସୁଛି।
ଆଜ୍ଞା।
ଆପଣ କ'ଣ ରିଆକ୍ସନ ରହିବ?
ଆକ୍ସନ ଆଜ୍ଞା କ'ଣ ରହିବ? ଯାହାକୁ ପାଇବା, ଯେ ଆମ ଆଖି ଆଗରେ ଯିଏ ଠିଆ ହେବେ, ଯିଏ ଭଲ ଥିବେ ତାକୁ ଆମେ ବାଡ଼େଇବୁ, ତା ଭୋଟ ଦେବୁ। ଆଉ ଯିଏ ଖରାପ ଗତିକି ଗଲା ତାକୁ ଆମେ ପଚାରିବୁ ନାହିଁ। ଆଉ
ଏସବୁ କାମ ତମେ କରୁଛ?
ଆଜ୍ଞା।
ନା ଅଲଗା କାରିଗର ଆକୁ ଡକଉଛ?
ନା ନା, ଆମେ ସବୁ ଆମ ପରିବାର, ବାପା ମା, ଆମେ ସବୁ ମିଶି କରୁଛୁ।
ପୁରା କାରିଗର ପରିବାର।
ଆଜ୍ଞା।
ହଁ। ବଢିଆ।
ସମସ୍ତେ କଳାକାର।
ବଢିଆ ବଢିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସରସା ଟେରାକୋଟା କାମ ଚାଲିଛି ଆଉ ନା କ'ଣ?
ରଶ୍ମିତା ସାହୁ।
କ'ଣ କରନ୍ତି?
ଏଇ କୟରରେ କାମ କରୁଛି ମୁଁ।
ହଁ, ଟେରାକୋଟା କାମ କରୁଛନ୍ତି?
ଆଜ୍ଞା।
କ'ଣ କ'ଣ ସବୁ ବନଉଛନ୍ତି?
ହାତୀ, ଘୋଡ଼ା, ବାଇଆ ବସା, ଘରର ସୌକିନ ଜିନିଷ ଯେମିତି ହ୍ୟାଙ୍ଗିଂ ରହୁଛି, ଫୁଲ ଗଛ ରହୁଛି, କଳସ ରହୁଛି।
ପିଠା ବନଉଛ ନା ଖାଲି ଟେରାକୋଟା?
ନାଇଁ, ଟେରାକୋଟା ମୁଁ କରୁନି ଆଜ୍ଞା।
ଆଉ କ'ଣ କରନ୍ତି?
ଏଇଠି ଯୋଉ ମେସିନରେ ଏଇ ଯୋଉ ଠାକୁରଙ୍କ ଘେର କପଡ଼ା ଏଇଗୁଡ଼ା ସବୁ।
ହଁ, ମହାପ୍ରଭୁଙ୍କର ନେତ ବନଉଛ?
ଆଜ୍ଞା।
ସରସା ପିଠାପଣା ଜାଣିଛଟି?
ହଁ।
କ'ଣ ପିଠା ଟିକେ କହିଲ?
ନାନା ମାନ ପିଠା, ଘି ପିଠା, ଆଉ ଯୋଉ ମଣ୍ଡା ପିଠା, ଚକୁଳି ପିଠା।
ବାପଲୋ, ନା କ'ଣ?
ବନିତା ସାହୁ।
ଆପଣ ଟେରାକୋଟା କାମ କରୁଛନ୍ତି?
ଆଜ୍ଞା।
ହଁ, ଏ ତ ବ୍ୟବସାୟ ଗାଁ ଆଉ। ଆଚ୍ଛା, ବ୍ୟବସାୟ କରିକି ଦି ପଇସା ହଉଛି?
ଆଜ୍ଞା।
ହଁ, ଭଲ ବେପାର ହଉଛି ତ?
ଆଜ୍ଞା।
ସରକାର ପକ୍ଷରୁ କିଛି ପ୍ରୋତ୍ସାହନ ରାଶି ଆସୁଛି ନା ନାଇଁ?
ଆଜ୍ଞା।
ଆଗକୁ ଆସୁଛି ଇଲେକ୍ସନ, କ'ଣ ତମ ଆକ୍ସନ?
ନାଇଁ କିଛି।
ଟେରାକୋଟା କାମ କରୁଛ ଟି?
ଆଜ୍ଞା।
ହଁ, ମାଲଟା ମିଳୁଛି ଟି ଆଠେଣୀ ଅଧୁଲି? ଆ ଲାଜେଇ ଯାଉଛ ନାନୀ, ଖୋଲିକି କୁହ, କହୁଛି ମଗାନା। ଆଗକୁ ଇଲେକ୍ସନ, କ'ଣ ତମ ଆକ୍ସନ?
କିଛି ପରିବର୍ତ୍ତନ ହବ।
ପରିବର୍ତ୍ତନ ଚାହୁଁଛ? ପରିବର୍ତ୍ତନ ଚାହୁଁଛି ନାନୀ, ଆଉ ଖୋଲିକି କହିଲେ ନାନୀ, ଟିକେ ଜାକିକି ଦେଲେ ଚଳିବ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅତି ସୁନ୍ଦର ଲାଗିଲା ଆପଣ ଗାଁ ବୁଲିଲି, ଗାଁର ପରିବେଶ ଅତି ବଢ଼ିଆ। ଏଟା ହେଉଛି ବ୍ୟବସାୟୀ ଗାଁ। ମୁଁ ଦେଖିଲି ଘର ଘର ବ୍ୟବସାୟ। ହଁ, ବଢ଼ିଆ ଲାଗିଲା। ହଉ, ଜଗନ୍ନାଥ କରନ୍ତୁ ଗାଁରେ ଏମିତି ସବୁବେଳେ କୁଶଳୀ କାରିଗର ଥାଉନ୍ତୁ, ଭାଇଚାରା ବଜେଇ ଥାଉ। ନାଇଁ, ଭାଇଚାରା କେମିତି ରହିବ? କଳା ସଂସ୍କୃତି ପରମ୍ପରା ବଞ୍ଚିକି ରହିଲେ ଭାଇଚାରା ରହିବ। ଏଇଭଳିଆ ଭାଇଚାରା ରହୁ। ହଉ, ରହିଲି, ଜୟ ଜଗନ୍ନାଥ। ହଁ, ନା କ'ଣ?
ସୁଧାଂଶୁ ଶେଖର ପାତ୍ର।
ବଢ଼ିଆ ଗାଁ ଇଏ ଭିଙ୍ଗାରପୁର। ଆସିଥିଲୁ ଭିଙ୍ଗାରପୁର ବୁଲିବାକୁ।
ଆଜ୍ଞା।
ପୁରା ଗାଁ ବୁଲିଲା ମଗାନା। ମତେ ଖାଲି ପଦେ କୁହନ୍ତୁ, ଏ ଗାଁ ନାଁଟି ଭିଙ୍ଗାରପୁର କାହିଁକି ହେଲା?
ଆଜ୍ଞା, ଏଇ ଯେଉଁ ପ୍ରାଚୀ ପୁଣ୍ୟତୟା ପ୍ରାଚୀ କୂଳରେ ବକ୍ରେଶ୍ୱର ମହାଦେବ ଯେଉଁଠି ମନ୍ଦିର ଆପଣ ବାଟରେ ଦେଖିକି ଆସିଲେ, ସେ ଜଳାର୍ଣ୍ଣବ ଥିଲା, ପୁଣ୍ୟତୟା ପ୍ରାଚୀ ମାନେ ଶିରସ୍ୱତା ଥିଲା। ଏଠି କୋଣାର୍କକୁ ଏପଟେ ପଥର ଯାଏ।
ଆଚ୍ଛା।
ଇଏ କାଳକ୍ରମେ କଳିଯୁଗ ଇଏରେ ହେଇଯାଇଛି।
କାଳକ୍ରମେ ପୋତି
ଆଉ ଏଇ ଯେଉଁ ବକ୍ରେଶ୍ୱର ମହାଦେବଙ୍କ ପାଖରେ ମହର୍ଷି ଭୃଗୁ ସାଧନା କରୁଥିଲେ, ସେଇଥିପାଇଁ ତାଙ୍କ ନାଁ ଅନୁସାରେ ଭିଙ୍ଗାରପୁର ହେଇଛି।
ଆପଣ ଗାଁକୁ, ଏଇ ଭିଙ୍ଗାରପୁର ଗାଁକୁ ବ୍ୟବସାୟୀ ଗାଁ ବୋଲି କୁହାଯାଏ କାହିଁକି?
ତା କାରଣ ଯେତେବେଳେ ବ୍ରିଟିଶ ଜମିଦାର ମାନେ ଏଠି ଏପଟରେ ଆସି ଶାସନ କଲେ, ସେ ସେଟାକୁ ସେପଟରୁ ଏକ୍ସଟେନସନ୍ କଲେ ଏପଟକୁ। 36 ପାଟକ ଜାତି ରଖିଲେ ତାଙ୍କର ଶାସନର ସୁବିଧା ଦୃଷ୍ଟିରୁ।
ମାନେ ନଦୀ ଏପଟ ସେପଟ?
ହଁ, ସେପଟରୁ ଏପଟକୁ ଆସିଲେ।
ଆଚ୍ଛା।
ଏପଟରେ ରାଜଧାନୀ ବସେଇଲେ। ଇଏ ଶାସନ କରୁଥିଲା ଦିନେ ସାରା ଓଡ଼ିଶାର ପ୍ରାୟ ଅଧିକାଂଶ ଅଞ୍ଚଳକୁ ଶାସନ କରୁଥିଲା। ବ୍ରିଟିଶ କି ଖଜଣା ଦେଉଥିଲେ, ଏମାନେ ଶାସନ କରୁଥିଲେ। ଏମାନେ ସବୁ ଜାତି ବସେଇଥିଲେ। ସବୁ ଯେଉଁ କଳା ଯେଉଁ ଆପଣ ଆଜି ଦେଖିଲେ ବିଭିନ୍ନ କଳା କୌଶଳ, ଏଗୁଡ଼ାକ ସବୁ ସେତେବେଳରୁ ଏମାନେ ବସେଇଥିଲେ।
କିନ୍ତୁ ଆଗକୁ ଆସୁଛି ଇଲେକ୍ସନ।
ଆଜ୍ଞା।
ଆପଣଙ୍କର କ'ଣ ରିଆକ୍ସନ?
ଆମେ ହେଉଛୁ ଭାଇ ବ୍ୟକ୍ତି ପ୍ରଥମେ, ଦଳ ତାପରେ। ପ୍ରଥମେ ଭଲ ବ୍ୟକ୍ତି ଦରକାର, ତାପରେ ଦଳ।
ଆମେ ଭିଙ୍ଗାରପୁର ଗାଁ ବୁଲିଲୁ, ବଢ଼ିଆ ଗାଁ। କିନ୍ତୁ ଗୁଡ଼ାଏ ଲୋକ କହିଲେ ଆମର ଏଠି ଗୁଡ଼ାଏ ସମସ୍ୟା ରହିଯାଇଛି। ଆପଣ ଜନପ୍ରତିନିଧି ହିସାବରେ ମୋତେ ଖାଲି କୁହନ୍ତୁ, ଏଗୁଡ଼ା ସମସ୍ୟାର ସମାଧାନ କାହିଁ ହେଇପାରୁନି? ଗୋଟେ ହେଉଛି ସ୍ୱାସ୍ଥ୍ୟ ସମସ୍ୟା, ଗୋଟେ ପାନୀୟ ଜଳ ସମସ୍ୟା। ଏ ସମସ୍ୟା ଟିକେ ଗାଁରେ ଅଛି।
ଆଜ୍ଞା, ଇଏ ମାନେ ଛୋଟିଆ ମୋଟିଆ କାର୍ଯ୍ୟକ୍ରମ ଏସବୁ। ଯେଉଁ ପାନୀୟ ଜଳ ଆମେ ଠିକ୍ଠାକ୍ ସବୁ ଦେଉଛୁ, କିନ୍ତୁ ଏଇ ପାଣି ସମସ୍ୟାଟା ମୁଖ୍ୟ ହେଉଛି। ଯେଉଁ ଡ୍ରାଇଭର ମାନେ ଅଛନ୍ତି, ପାଣି ଡ୍ରାଇଭର ମାନେ, ସେମାନେ ଠିକ୍ ସମୟରେ ହିଁ ଦେଉନାହାନ୍ତି।
କାହିଁକି ଦେଉନାହାନ୍ତି?
ଆମେ ତାଙ୍କୁ ବାରମ୍ବାର
ନାଇଁ, ଟିକେ କି କଥା, ଜନପ୍ରତିନିଧି ମାଲିକ ତାଗିଦ କରିବ।
ଆମେ ବାରମ୍ବାର ତାଗିଦ କରିଛୁ, କିନ୍ତୁ ସେମାନେ ତାଙ୍କ କେତେବେଳେ ଦେହ ଖରାପ ହେଉଛି, କେତେବେଳେ କ'ଣ ହେଉଛି, ଏଇ ସମସ୍ୟା ନେଇ ସେ ଟିକେ ମାନେ ଢିଲା କରୁଛନ୍ତି ଏ କାମରେ। କିନ୍ତୁ ଠିକ୍ଠାକ୍ ସବୁ ଠିକ୍ଠାକ୍ ଅଛି।
ଜଳ ହିଁ ଜୀବନ।
ଆଜ୍ଞା, ଜଳ
খাবার জল আমার আপনার গ্রামে সমস্যা আছে। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା ଓଳିକି।
ଓଳିକି।
ନା କ'ଣ?
ଅକ୍ଷୟ ପରିଡ଼ା।
ଅକ୍ଷୟ ପରିଡ଼ା। ଆଲୋ ଗୋପାଲ, ଖାଇଛ ଅଭଡ଼ା?
ଆଜ୍ଞା।
ହଁ, ଜୟ ଜଗନ୍ନାଥ। ବଢିଆ।
ଜୟ ଜଗନ୍ନାଥ ପ୍ରଭୁ।
ମହାପ୍ରଭୁଙ୍କ ପ୍ରସାଦ ଖାଉଥିବ ନା, ମହାପ୍ରସାଦ ସିଏ।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ହଉ, ଆଗକୁ ଆସୁଛି ଇଲେକ୍ସନ, କ'ଣ ତମ ରିଆକ୍ସନ?
ଆଜ୍ଞା, ତ ଆମେ ତ ଚାହୁଁଛୁ ପରିବର୍ତ୍ତନ।
ହଁ।
ଆଜ୍ଞା।
ହଉ, ଠିକ ଅଛି ମାଲିକ। ତମ ଗାଁ ଭିଙ୍ଗାରପୁର?
ନାଇଁ ଆଜ୍ଞା, ମୋ ଘର ମଝିଆରା ପଞ୍ଚାୟତ। ଆପଣ ଆସିଛନ୍ତି ବୋଲି ଶୁଣିକି ମୁଁ ଆସିଛି ଆଜ୍ଞା ଏଠି ଦୌଡ଼ିକି ଦେଖିବା ପାଇଁ।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଦାସ।
ଜ୍ୟୋତିରଞ୍ଜନ ଦାସ, ସରସାନା।
ଆଉ ଦାସନ ଇଆଡ଼େ ଅନ୍ୟ କହୁଛି ମଗାନା।
କୁହନ୍ତୁ। କୁହନ୍ତୁ।
ଆଗକୁ ଇଲେକ୍ସନ, କଣ ତମ ରିଆକ୍ସନ?
ପରିବର୍ତ୍ତନ।
ପରିବର୍ତ୍ତନ। ଆରେ ବାବା, দাদার পরিবর্তন। দাদা এসেছি আমি, তুমি পরিবর্তন করো।
ପରିବର୍ତ୍ତନ।
ଆଚ୍ଛା, ନାରାୟଣ ନା ଏଇଆ ଡାକନ୍ତି ଏଠି ଗାଁରେ?
ଆଜ୍ଞା।
ନା ନାରୁନ ନା ଆଉ କଣ?
ମିଟୁ।
ଆଉ ମିଟୁ ନା। ଓହୋ, ଆ ମଉଜିଆ ଟୋକା, ଯାହାକୁ ମଲି ଫୁଲି ହସ ନନାର। ନନା, ଆଗକୁ ଇଲେକ୍ସନ, କଣ ତମ ଆକ୍ସନ?
ଆମର ପରିବର୍ତ୍ତନ।
ପରିବର୍ତ୍ତନ। ଏ ତମ ଗାଁରେ ଗୁଡ଼ାଏ ସମସ୍ୟା ଅଛି ବୋଲି ଆମେ ଜାଣିଲୁ। କଣ କଣ ସମସ୍ୟା ତମ ଗାଁରେ ଅଛି?
ସବୁ ସମସ୍ୟା ଲାଗିକି ରହିଛି, ଆଉ କଣ।
କାହିଁ ସମାଧାନ ହେଇପାରୁନି?
ଧୀରେ ଧୀରେ ହଉଛି, ହଉନି କାହିଁକି, ଧୀରେ ଧୀରେ ହଉଛି।
ହଉଛି। ଅ ନନା ଜାକିକି ଦଉଛି। ପ୍ରସନ୍ନ, ଆଗକୁ ଇଲେକ୍ସନ, କଣ ତମ ଆକ୍ସନ?
ଯାହା ଚାଲିଛି ଚାଲୁ।
ଯାହା ଚାଲିଛି ଚାଲୁ। ଆଏ ମାଲିକ, ଇଏ କଣ ବସ୍, ଟାଉନ ବସ୍?
ନା।
ଆଏ ଚାଲିବ କଣ?
ଯିଏ ଅଛି ସିଏ ଥାଉ।
ହଁ, ପରିବର୍ତ୍ତନ ଚାହୁଁନ? ଅ ନନା ଚମ୍ପିଆନ ଟୋକା, ଜାକିକି ରଖିଛି। ଇଆଡ଼େ ଅନ୍ୟ ଗାଁରେ ସବୁ ସମସ୍ୟା ଅଛି ସବୁ?
ସମସ୍ୟା ବହୁତ ପ୍ରକାର ଅଛି।
ବହୁତ ପ୍ରକାର ଅଛି। କଣ କଣ ସମସ୍ୟା ଟିକେ ନନା କହିଲ।
ସ୍ୱାସ୍ଥ୍ୟ ସମସ୍ୟା ଅଛି, ପାନୀୟ ସମସ୍ୟା ଅଛି। କିଛି ମାତ୍ରାରେ ପାନୀୟ ସମସ୍ୟା ଦୂର ହେଇଛି, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟାଟା ବହୁତ ଅଛି।
ସ୍ୱାସ୍ଥ୍ୟ ସମସ୍ୟା ଗମ୍ଭୀର।
ଡାକ୍ତର ନାହାନ୍ତି ମେଡ଼ିକାଲରେ।
ଓହୋ।
ବର୍ତ୍ତମାନ ବାରମ୍ବାର କହିଲା ପରେ ବି କିଛି ଇଏ ହଉନି। ତାପରେ ସରକାରଙ୍କୁ ଜଣେଇ ଲୋକ ପ୍ରତିନିଧି ଆସିଥିଲେ, ଜାଣିଥିଲେ, ସବୁ କରିଛନ୍ତି, କିନ୍ତୁ କିଛି ହଉନି।
ସରକାରଙ୍କୁ ଜଣେଇଥିଲ? ତମ ଲୋକ ପ୍ରତିନିଧିକି ଜଣେଇଥିଲ? ତମ ଗାଁରେ ଭରା ଐତିହ୍ୟ, ସଂସ୍କୃତି, ପରମ୍ପରା ଏସବୁ ଭରିକି ଅଛି।
ଆଜ୍ଞା।
ହଁ, ଦେଖିଲି କାରିଗର ଭରା ଆଉ। ହଁ, ବଢ଼ିଆ। ଆଗକୁ ପୁରା ଇଲେକ୍ସନ।
ଆଜ୍ଞା।
ଆଉ ଦଉନ ତମ ରିଆକ୍ସନ।
ପରିବର୍ତ୍ତନ।
ଓହୋ, ନନାଙ୍କର ବି ସେଇ ପରିବର୍ତ୍ତନ। ନନା, ଆଗକୁ ଆଉଛି ଇଲେକ୍ସନ, ଆଉ ତମେ କଣ ନବ ଆକ୍ସନ?
ପରିବର୍ତ୍ତନ।
ହଁ, ଓହୋ, ନନାଙ୍କର ବି ପରିବର୍ତ୍ତନ। ହଉ ନନା, ଆମେ ଟିକେ ଆଗକୁ ଯାଉଛୁ, କରିବା ସଂକୀର୍ତ୍ତନ। ହଉ ନନା, ବଢିଆ। ଆଗକୁ ପୁରା ଇଲେକ୍ସନ, ତମ ଆକ୍ସନଟା ଟିକେ କହିଲ।
ଆକ୍ସନ ଆମେ ଚାହୁଁଛୁ ପରିବର୍ତ୍ତନ।
ନନାଙ୍କର ପରିବର୍ତ୍ତନ। ହଉ, ଆମେ ଆଗକୁ ଯାଉଛୁ, କରିବୁ ସମାବର୍ତ୍ତନ। ଏଇ ଜନପ୍ରତିନିଧି ତ ଏଇଠି ଭେଟ ପଡ଼ିଗଲେଣି। ଜୟ ଜଗନ୍ନାଥ। ଓଳିକି।
ଆଜ୍ଞା, ନମସ୍କାର, ନମସ୍କାର।
କଣ ନାଁ କଣ?
ହୃଷିକେଶ ବେହେରା, ସରପଞ୍ଚ ଭିଙ୍ଗାରପୁର।
ହୃଷିକେଶ ବେହେରା, ସରପଞ୍ଚ ବିଞ୍ଝାରପୁର।
ଭିଙ୍ଗାରପୁର।
ଭିଙ୍ଗାରପୁର। ସରସା ଗାଁ ଭିଙ୍ଗାରପୁର। ଭିଙ୍ଗାରପୁର ବୁଲିଲୁ, ଦେଖିଲୁ, ଭାରି ମୌଜ ଲାଗିଲା। କିଛି ସୁବିଧା କିଛି ଅସୁବିଧା ଅଛି? ଆପଣ ଜଣେ ଜନପ୍ରତିନିଧି, ଆପଣ କେତେ?
ବହୁତ ସମସ୍ୟା ଅଛି, ଆଉ ଏଥିରୁ ବହୁତ ମଧ୍ୟ ସମାଧାନ ସରିଲାଣି। ଆଉ ମଧ୍ୟ ପ୍ରଶାସନ ପାଖରେ ଦାବି ଅଛି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆସ୍ତେ ଆସ୍ତେ ପୂରଣ କରିବେ।
ପ୍ରାଚୀ ନଦୀ କୂଳରେ ଏତେ ସୁନ୍ଦର ମନ୍ଦିରଟିଏ ଅଛି, ପ୍ରାଚୀ ମହାବୀର।
ପ୍ରାଚୀ ମହାବୀର, ହଁ।
ସରସା ନାଁଟେ। ଆପଣ ଏ ମନ୍ଦିର ଐତିହ୍ୟ କେବେ ପୁରୁଣା?
ଏ ତ ବହୁତ ପୁରୁଣା, ମାନେ ପ୍ରାଚୀନ କାଳର ମନ୍ଦିର ଇଏ। ଆମ ଜେଜେବାପାଙ୍କ ଅମଳରୁ ଏମିତି ସେବା ଚାଲି ଆସିଛି। ଏହା ଭିତରେ ଆମେ ଜାଣିବାରେ, ଯାହା ଆମ ଜେଜେବାପାଙ୍କଠୁ ଶୁଣିବା ଅନୁସାରେ, ଏଠି ଯେତେବେଳେ ଭରତଙ୍କର ବାସସ୍ଥାନ ଏ ଜାଗାଟା ଥିଲା, ସେତେବେଳେ ଯେତେବେଳେ ହନୁମାନ ଆମର ଲକ୍ଷ୍ମଣ ଶକ୍ତିବଧ ସମୟରେ ପର୍ବତ ଧରିକି ଯାଉଥିଲେ, ତାଙ୍କୁ ଭରତ ଏଇଠି ବାଟୁଳି ମାରିଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ବାରିକ।
ପୂର୍ଣ୍ଣଚନ୍ଦ୍ର ବାରିକ।
ଆଜ୍ଞା।
ନାଚ ତ ପୁରା ସମ୍ପୂର୍ଣ୍ଣ ସରସା ନାଁଟେ ପାଇଛ ପୂର୍ଣ୍ଣଚନ୍ଦ୍ର, ବଢିଆ। ଏ ନାଚ କେବେଠୁ ଆରମ୍ଭ କଲେଣି?
ଏଇଟା ମୋର ଏଠି ଭିଙ୍ଗାରପୁରରେ ଆରମ୍ଭ କରିବା ହେଲା 2016 ମସିହାରୁ ମୁଁ ଏଠି ଆରମ୍ଭ କରିଛି। ଆଉ ସ୍କୁଲ ନାଁଟା ବି ଦେଇ ଜୟଦେବ ଗୋଟିପୁଅ ଓଡ଼ିଶୀ ନୃତ୍ୟ ପ୍ରତିଷ୍ଠାନ। ଆଉ ଏଠି 2016 ମସିହାରୁ ମୁଁ ଆରମ୍ଭ କରିଛି। ଆଉ ଏଠି 40 ପିଲା ମୋର ନାଚ ଶିଖୁଛନ୍ତି।
କେତେ ପିଲା ଶିଖୁଛନ୍ତି? ଏ ଗାଁରେ ତ କଳା ସଂସ୍କୃତି ଭରି ହେଇକି ଅଛି। ଗୋଟି ପୁଅ ନାଚ ଆପଣ କାହିଁକି ବାଛିଦେଲେ ମୁଁ ଏଇ ନାଚଟାକୁ?
ମୋ ବାପା ଯିଏ ବି ସେ ଗୋଟି ପୁଅ ଗୁରୁ, ଗୁରୁ ଲିଙ୍ଗରାଜ ବାରିକ। ତେଣୁ ମୁଁ ବି ଗୋଟି ପୁଅ କରୁଥିଲି।
ତା ବାଦ ଗୋଟିପୁଅ ପ୍ଲସ୍ ଓଡ଼ିଶୀ ମଧ୍ୟ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ମୁଁ ସେଠି ବି ଓଡ଼ିଶୀ।
ଆପଣ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର। ବଢିଆ। ଆଗକୁ ଆସୁଛି ଇଲେକ୍ସନ।
ଆଜ୍ଞା।
କଣ ଆପଣଙ୍କ ରିଆକ୍ସନ?
ରିଆକ୍ସନ କ'ଣ ଆଜ୍ଞା, ସେ କଳାକାର ଲାଇନ୍ ତ ଅଛୁ, ଆଉ ଆମେ ଚାହୁଁଛୁ ଯେ ଅଲଗା କିଛି ଚେଞ୍ଜ ହେଲେ ଭଲ ଏଇଟା।
ହଁ, ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ ଚାହୁଁଛନ୍ତି।
କାହିଁ ଆଉ କଳାକାରଙ୍କୁ କିଛି ପ୍ରୋତ୍ସାହନ ତ ବହୁତ ପ୍ରୋତ୍ସାହନ ସରକାର ଦଉଛନ୍ତି।
ମିଳୁଛି, କିନ୍ତୁ ମିଳୁଛି, ଆମେ ସେଇ ଜାଗାରେ ପହଞ୍ଚି ପାରୁନୁ।
ମାଲିକ, ମଗାନା ଯୋଉ ଗାଁକୁ ଯାଏ ସେଠି ଗୋଟେ ଗଛ ଲଗାଏ। ଇଏ ତ ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ଗାଁକୁ ଆଇଛେ। ଏରିଆ ବ୍ରାହ୍ମଣ ସାହି ସରସା ସ୍କୁଲ ଅଛି ଏଠି, ଆଉ ବହୁ ପୁରୁଣା ସ୍କୁଲ। ସେ ସ୍କୁଲ ପରିସରରେ ମଗାନା ଗୋଟେ ଗଛ ଲଗାଉଛି। ଗଛ ଲଗେଇଲି।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ମାଲିକ, ଖାଲି ଗଛ ଲଗେଇଦେଲେ ହବନି, ତାକୁ ଆମେ ପାଣି ଦେଇକି ବଞ୍ଚେଇବା। ଆମେ ଯେମିତି ନିଜକୁ ପାଇଁ ନିଜେ ବଞ୍ଚୁଛେ, ସେମିତି ବୃକ୍ଷ ହିଁ ଜୀବନ। ଗଛ ଥଲେ ନା ଛାଇ ମୂଳ ଟିକେ ମିଳିବ। ଦେଖୁଛଟି କୋଉ ଭଳିଆ ଖରା ଆଇଲେଣି। ନାନୀ, ପାଣି ଦେଇକି ବଞ୍ଚେଇବଟି। ହଉ, ବଢ଼ିଆ, ଜୟ ଜଗନ୍ନାଥ। ଆ ମାଲିକ, ମଗାନା ଆସିଥିଲା ଭିଙ୍ଗାରପୁର ଗାଁକୁ। ଗାଁ ବୁଲିଲା, ସରସା ଗାଁ। ଏ ଗାଁର ଭଲ ମନ୍ଦ ବୁଝିଲା, ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା। ସରସା ଗାଁ, ଏ ଗାଁରେ କିଛି ସମସ୍ୟା ରହିଯାଇଛି। ହଁ, ସେ ସମସ୍ୟା ସୁଧାରିବାକୁ ଆମେ ସରକାରଙ୍କ ପାଖରେ କରୁଛୁ ଗୁହାରି। ହଉ, ମାଗାନାକୁ ଆସିଛି ଆଉ ଗୋଟେ ଗାଁକୁ ଡାକରା, ମଗାନା ଯିବ। ହଉ, ସେଠି ଦେଖା ହବା। ରହିଲି, ଏଇଠୁ ଓଳିକି କହିଲି। ହଁ।